ନିଜକୁ କେବେ ତାଙ୍କ ସହିତ କମ୍ପେୟାର କରିବନି, କାହିଁକି ନା ତମଠୁ ସେ ବହୁତ ଭଲ।
ଭଲ ମାଇ ଫୁଟ୍। ସିଏ ଭଲ ହଉ କି ଖରାପ, କିନ୍ତୁ ଗୋଟେ କଥା ମନେ ରଖିବା ଉଚିତ, ଶିବ କେବଳ ମୋର। ଯେତେ ଚେଷ୍ଟା କଲେ ବି ଶିବଙ୍କୁ ସେ ମୋଠୁ କେବେ ବି ଅଲଗା କରିପାରିବନି। ତମ ମୁହଁକୁ ଟିକେ ଲାଜ ନାହିଁ? ତମେ ଏଡ଼େ ଅଲାଜୁକ କି ସେଇଟା ମୁଁ କେବେ ବି ଭାବିନଥିଲି। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଶିବ ତ ତମକୁ ଗୋଇଠା ମାରି ସାରିଛନ୍ତି, ତମେ କୋଉ ଅଲାଜୁକ ମୁହଁରେ ଏଠି ପଡି ରହିଛ?
ବାସ୍ ଲିସା, ତମେ ବହୁତ କହିଲ।
ଥାଉ ଅପା।
କାନ୍ଦନି ନିଶା, ସେ ଲିସା ସେଇଭଳି, ଯାହା ପାଟି ଖରାପ ସେ ସବୁବେଳେ ଖରାପ କଥା ହିଁ କୁହେ। ତା କଥା ଭାବି ତମେ ମନ କଷ୍ଟ କରନି। ସିଏ ଯେତେ ଯାହା କହିଲେ ବି କ'ଣ ହବ, ତମେ ଏ ଘରର ସଦସ୍ୟ ଥିଲ, ଅଛ ଆଉ ରହିବ, କାହିଁକି ନା ତମେ ହେଉଛ ଏ ଘରର ବୋହୂ।
ଏବେ କିନ୍ତୁ ମୁଁ ଏଇ ଘରର ବୋହୂ ହେଇ ନାହିଁ ଅପା। ଆଇନ ଦୃଷ୍ଟିରୁ ଏବେ ଏ ଘରର ବୋହୂ ହେଉଛନ୍ତି ଲିସା, କାହିଁକି ନା ଶିବ ତାଙ୍କୁ ନିଜ ସ୍ତ୍ରୀର ମାନ୍ୟତା ଦେଇଛନ୍ତି। ଲିସା ଯାହା କହିଲେ ଠିକ୍। ଏବେ ଯିଏ ବି ଏ ଘରେ ମୋତେ ଦେଖିବ, ସେ ଭାବିବ ମୁଁ ସେ ଅଧିକାର ଫେରି ପାଇବାକୁ ଚେଷ୍ଟା କରୁଛି, ଯାହା ପାଇବାର ସମ୍ଭାବନା କି ଯୋଗ୍ୟତା ମୋର ନାହିଁ।
ସେମିତି ଭାବନି ନିଶା, ଶିବ ଲିସାଙ୍କୁ ସ୍ତ୍ରୀର ଅଧିକାର ଦେଇ ତାଙ୍କ ସହିତ ଏ ଘରେ ରହିପାରନ୍ତି, କିନ୍ତୁ ତମେ ବି ଏ ଘରେ ରହିବ, କାହିଁକି ନା ଏ ଘର ଲୋକ ତମକୁ ଭଲ ପାଆନ୍ତି। ଏ ଘରେ ରହିବାର ଅଧିକାର ଶିବ ତମକୁ ଦିଅନ୍ତୁ କି ନ ଦିଅନ୍ତୁ, ଏ ଘର ଲୋକ ଦେଇସାରିଛନ୍ତି। ତେଣୁ ତମେ କେବେ ବି ନିଜକୁ ଏ ଘରଠୁ ଅଲଗା ହେଇଯାଇଛ ବୋଲି ଭାବିବନି, କାହିଁକି ନା ଏ ଘର ଲୋକ ତମକୁ ବହୁତ ଭଲ ପାଆନ୍ତି। ତା ଛଡ଼ା ତମେ ଜାଣିନ ଏ ଘର ଲୋକ ତମକୁ ଖୋଜିବା ପାଇଁ କେତେ କ'ଣ କରିଛନ୍ତି। ଯେତେବେଳେ ତମେ ଏ ଘରେ ନଥିଲ, ଏ ଘରେ କେତେ କ'ଣ ଘଟିଯାଇଛି।
ଜାଣିଛି ଅପା।
ଜାଣିଛ, କିନ୍ତୁ କେମିତି? ତମେ ତ ଏ ଘରେ ନଥିଲ, ଏ ସହରଠୁ ବହୁତ ଦୂରରେ ଥିଲ।
ମାନେ ମୁଁ ଏ ସହରରେ ନଥିଲେ ବି ଶିବଙ୍କ ବିଷୟରେ ଆଉ ଏ ଘର ବିଷୟରେ ଟିକ୍ ନିକ୍ ଖବର ରଖୁଥିଲି। ଆଜି ସିନା ମୁଁ ଏ ଅଧିକାର ହରେଇଦେଲି, ହେଲେ ଦିନେ ବୋହୂର ଅଧିକାର ନେଇ ମୁଁ ଏ ଘରକୁ ଆସିଥିଲି, ସେଇଟା ମୁଁ କେମିତି ଭୁଲିଯିବି? ଯେଉଁ ଘରର ଲୋକମାନଙ୍କୁ ମୁଁ ଥରେ ଆପଣାର ଭାବି ନେଇଛି, ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କୁ କେବେ ହିଁ ପର ବୋଲି ଭାବିପାରିବିନି।
Thanks, ମୁଁ ତମ ମୁହଁରୁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି। ତମେ ଜାଣିନ ସେ ଲିସା।
ଜାଣିଛି, ମୁଁ ନଥିଲା ବେଳେ ଲିସା ଏ ଘରେ ଯେଉଁ ସବୁ କାଣ୍ଡ କରିଛନ୍ତି ସେସବୁ ଖବର ମୁଁ ପାଇଛି। ଏକଥା ବି ଜାଣିଛି ତମେ ସେତେବେଳେ ଏକା ଲିସା ସହିତ ଲଢ଼ିଥିଲ। ଏବେ କିନ୍ତୁ ତୁମେ ଏକା ନୁହଁ, ମୁଁ ତମ ସହିତ ଅଛି। ଶିବ ଅସୁସ୍ଥ ଅଛନ୍ତି ସେ କଥା ବି ମୁଁ ଜାଣିଛି, ଆଉ ସେଥିପାଇଁ ମୁଁ ବହୁତ ଓରିଡି ଅଛି। ତାର କାରଣ ବି ସେଇ ଲିସା। କିନ୍ତୁ ଏଥର ମୁଁ ଆଉ ଚୁପ୍ ରହିବିନି। ସେ ଘର ଲୋକମାନଙ୍କର ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରେ, ପ୍ରଥମ ଏଇ ନିଶା ତା ଆଗରେ ପାଚିରେ ହେଇ ଛିଡ଼ା ହେବ।
ଖୁସି ଲାଗିଲା, ଏତେ ଦିନ ପରେ ତମ ମୁହଁରୁ ଏକଥା ଶୁଣି ବହୁତ ଖୁସି ଲାଗିଲା। ତେବେ ମୁଁ ବି ତମ ସହିତ ଅଛି। କଥାରେ ଅଛି ଶୁଣିଥିବ, ଯୋଡ଼ାକୁ ଘୋଡ଼ା ସରି ନୁହଁ। ଆମେ ଦି ଜଣ ଯେତେବେଳେ ହାତ ମିଶେଇବା, ଆମକୁ କେହି ବି ପାରିବେନି।
ମାମା, ମାମା।
ନିଶା, ମତେ ସ୍ତୁତି ଡାକୁଛି, ମୁଁ ଟିକେ ଶୁଣିକି ଆସୁଛି। ହଁ ମାମା। ସତରେ କେତେ ବୋକିଟା ଏ ଦୁର୍ଗା। ଯିଏ ତାକୁ ପର କରିଦେବାକୁ ବସିଛି, ସେ ତାକୁ ହିଁ ବିଶ୍ୱାସ କରୁଛି। I mean,
ଏ ଲିସାକୁ ସେ ନିଜର ଭାବୁଛି। ଏଇଟା କିନ୍ତୁ ବହୁତ ଭଲ କଥା। ଦୁର୍ଗା ତତେ ଯେତେ ବିଶ୍ୱାସ କରିବ, ଆମକୁ ବାଜି ଜିତିବାଟା ସେତେ ସହଜ ହେଇଯିବ। ଆଉ ଯେତେବେଳେ ଦୁର୍ଗା ଜାଣିବ ସିଏ ଯାହାକୁ ବିଶ୍ୱାସ କରୁଥିଲା ସିଏ ତା ବିଶ୍ୱାସରେ କେମିତି ବିଷ ଦେଇଛି, ସେତେବେଳେ ତା ଚେହେରା କେମିତି ଦିଶିବ, ସେ କଥା ଭାବି ମତେ ହସ ଲାଗୁଛି।
ଠିକ୍ କହିଛୁ। ଆପଣାର ଲୋକ ଯେବେ ଧୋକା ଦିଏ ସେତେବେଳେ ବହୁତ କଷ୍ଟ ହୁଏ, ଆଉ ଦୁର୍ଗା ସେତେବେଳେ ଏଇ କଷ୍ଟ ପାଇବ, ଆଉ ସେତେବେଳେ ଆମେ ଦି ଜଣ ମଜା ନବା।
କିଏ ଅଛ? କିଏ ଅଛ? ଆରେ କିଏ ଅଛ? ମତେ ଏଠୁ ବାହାର କର, ତା ନହେଲେ ମୁଁ କଣ କରିବି ଭାବି ପାରିବନି। ଏ କିଏ ଅଛ? ଏ ପୃଥିବୀଟାକୁ ଜାଳିଦେବି, ସବୁ ଜାଳି ପୋଡ଼ି ପାଉଁଶ କରିଦେବି। ଏ ବାହାର କର ମତେ ଏଠୁ, ବାହାର କର। ଶୁଣୁଛ ମୋ କଥା? କିଏ ଶୁଣିପାରୁଛ ନା ନାଇଁ? ଆରେ କିଏ ଅଛ? ମତେ ଏଠୁ ବାହାର କର, ବାହାର କର ମତେ, ମତେ ଏଠୁ ବାହାର କର, ନହେଲେ ମୁଁ କହୁଛି କିଛି ବି ଭଲ ହବନି, କିଛି ବି ଭଲ ହବନି। ତମମାନେ କଣ ଭାବିଛ? ହାଁ, କଣ ଭାବିଛ? ମତେ ୟା ଭିତରେ ବନ୍ଦ କରିଦେଲେ ତମମାନେ ରକ୍ଷା ପାଇଯିବ? ନାଇଁ, ଭୁଲ ଭୁଲ ଭାବିଛ ତମମାନେ, ଭୁଲ ଭାବିଛ। ମୁଁ ଏତେ ଶୀଘ୍ର ହାର ମାନିବିନି। ଥରେ ଥରେ ମୁଁ ୟା ଭିତରୁ ବାହାରିଗଲେ ତମମାନଙ୍କୁ ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହଁ। ନିଶ୍ଚିହ୍ନ କରିଦେବି, ମୁଁ ନିଶ୍ଚିହ୍ନ କରିଦେବି। ସେ ଲିସା ଆଉ ନିଶା କେମିତି କିଏ ଜାଣେ, ମୁଁ କିଛି ବି ଜାଣିପାରୁନି। ମତେ ଖୋଜିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ଏଠୁ ବାହାରିଗଲେ ସେମାନଙ୍କର କେତେ ଉପକାର ହବ। ପାଗଳ ପାଗଳ ହେଇଯାଇଛନ୍ତି ସେମାନେ, ପାଗଳ ହେଇଯାଇଛନ୍ତି। ଶୈତାନ ଦେବତା ମୁଁ, ଶୈତାନ ଦେବତା। ସେ ଦୁର୍ଗା ମତେ ଏଠି ବନ୍ଦ କରି ରଖିଦେଲା। ବହୁତ ବଡ଼ ଭୁଲ କଲୁ ଦୁର୍ଗା, ତୁ ବହୁତ ବଡ଼ ଭୁଲ କଲୁ। କଡ଼ା କଣ୍ଡା ଜବାବ ନେବି ମୁଁ, ତତେ କେବେ ଛାଡ଼ିବିନି ଦୁର୍ଗା, ମୁଁ କେବେ ବି ନୁହଁ।
ମୁଁ ବୁଝିପାରୁନି ମୁଁ କ'ଣ କରିବି। ପିଲାମାନଙ୍କ ଉପରେ ରାଗିବି ନା ସେ ନିଜ ଶକ୍ତି ସାହାଯ୍ୟରେ ଭୈରବ କବଳରୁ ନିଜକୁ ରକ୍ଷା କଲେ ସେଥିପାଇଁ ଖୁସି ହେବି? ମୁଁ ବୁଝିପାରୁନି ମୋ ଫ୍ୟାମିଲି ସହିତ ଏମିତି କାହିଁକି ହେଉଛି। ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ଦୁର୍ଗାଙ୍କ କହିବା କଥା ବି ଠିକ୍, ଏସବୁ କଥା ଅନ୍ୟ ଲୋକ ଜାଣିବା ଉଚିତ ନୁହେଁ। ଯଦି ଜାଣନ୍ତି ଗୋଟାଏ ଭୈରବ ଜାଗାରେ ଅନେକ ଭୈରବ ଆସିବେ।
ହ୍ୟାଲୋ, କୁଆଡ଼େ ହଜିଯାଇଛ? ମୁଁ ଜାଣିଛି ଆଜି ଦୁର୍ଗା ଅଫିସ୍ ଆସିନାହାନ୍ତି ଆଉ ସେଥିପାଇଁ ତମେ ତାଙ୍କୁ ମିସ୍ କରୁଛ, କିନ୍ତୁ ଅଲ୍ଟିମେଟଲି ତମେ ତ ଆଜି ଘରକୁ ଫେରିବ ନା। ଆଉ ଏକଥା ବି ଜାଣିଛି ଘରେ ତମକୁ ଦୁର୍ଗା ୱେଟ୍ କରିଛନ୍ତି।
ରୋ ପ୍ଲିଜ୍ ବନ୍ଦ କର ଏସବୁ।
କ'ଣ ହେଇଛି ଆଦିତ୍ୟ, ବହୁତ ଡିଷ୍ଟର୍ବ ଜଣାପଡ଼ୁଛ?
ସେମିତି କିଛି ନାହିଁ, ତମେ ଯାଅ, ମୋତେ ଆକ୍ଚୁଆଲି ବହୁତ ଗୁଡ଼ିଏ କାମ ସାରିବାର ଅଛି।
ସତ କୁହ ଆଦି, ତମେ କ'ଣ ପାଇଁ ଏତେ ଡିଷ୍ଟର୍ବ ଅଛ? ଆଉ ମୁଁ ଜାଣିଛି ତମେ ମୋ ସହିତ ସବୁ କଥା ସେୟାର କର। ମୋ ଜାଣିବାରେ ଏମିତି କିଛି ବି କଥା ନାହିଁ ଯେଉଁଟାକି ତମେ ମୋତେ ଆଜି ଯାଏଁ ଲୁଚେଇଛ। ତେଣୁ ଜଲ୍ଦି କୁହ କ'ଣ ହେଇଛି?
ମୁଁ ବି ଠିକ୍ ସେୟା ଭାବୁଛି ରୋ, ଯଦି ତମ ସହିତ ମୁଁ ମୋ ପ୍ରୋବ୍ଲେମ୍ ସେୟାର କରିପାରନ୍ତି ତାହେଲେ ହୁଏତ କିଛିଟା ରିଲାକ୍ସ ଫିଲ୍ କରନ୍ତି।
ଆଦି, ମୋତେ କହିବନି?
ଆରେ ମୁଁ କହିଲି ନା ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି ବହୁତ ଗୁଡ଼ିଏ କାମ ପେଣ୍ଡିଂ ଅଛି, ମୋତେ ସେସବୁ ସାରିବାର ଅଛି ବାସ୍।
ମୁଁ ତୁମ ବେଷ୍ଟ ଫ୍ରେଣ୍ଡ ଆଦି, ମୁଁ ଜାଣିଛି ତମେ ବହୁତ ଅପସେଟ୍ ଅଛ। ଆଉ ଏକଥା ବି ମୁଁ ଜାଣିଛି ଯଦି ତମେ ତମ ପ୍ରୋବ୍ଲେମ୍ ମୋ ସହିତ ସେୟାର କରିବ ତାହେଲେ ତମ ମନ ଟିକେ ହାଲକା ହେଇଯିବ।
ଆରେ ମୁଁ ଏତେ ଥର କହୁଛି, ତାପରେ ତୁମେ କାହିଁକି ବିଶ୍ୱାସ କରୁନ?
ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆଉ ଯଦି ବି ଥାଏ, ସେସବୁ ତମର ଜାଣିବା ଦରକାର ନାହିଁ। ଆରେ କହିଲି ନା ସେମିତି କିଛି କଥା ନାହିଁ। ତମେ ତମ କାମ କର, ଅନ୍ୟ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କର ନାହିଁ।
କ'ଣ ହେଇଛି ଆଦିତ୍ୟଙ୍କର? ସେ କାହିଁକି ଏମିତି ବିହେଭ୍ କରୁଛନ୍ତି? I think ତାଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି। I Hope ସେ ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ ହେଇଯିବ, ଆଉ ସେ କଥା ବି ସେ ମୋ ସହିତ ନିଶ୍ଚୟ ସେୟାର କରିବେ।
Rohini, are you all right?
No, ମୁଁ ଆଦିଙ୍କ ପାଇଁ ୱରିଡ୍ ଅଛି। ମୋତେ ଲାଗୁଛି ତାଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେ ମୋ ସହିତ ସେୟାର ବି କରୁନାହାନ୍ତି, ମୋତେ ଲୁଚଉଛନ୍ତି।
Come on Rohini, I think you are wrong. ମୁଁ ଯେତିକି ଯାହା ଜାଣିଛି ସେମିତି କିଛି ବି ହେଇନଥିବ। ଯଦି ସତରେ ସେମିତି କିଛି ହେଇଥାନ୍ତା ତାହେଲେ ସେ ତୁମକୁ ନିଶ୍ଚୟ କହିଥାନ୍ତେ। ଆଉ ଯଦି ସେ ତୁମକୁ କିଛି କହିନାହାନ୍ତି ତାହେଲେ I am sure କି ସେ ଫେରି ଆସି ନିଶ୍ଚୟ ତୁମକୁ କହିବେ।
ଟ୍ରଷ୍ଟ ମି ଶିବ, ମୁଁ ତାଙ୍କୁ ଏମିତି ମୋ ସହିତ ବିହେଭ୍ କରିବା ଆଗରୁ କେବେ ବି ଦେଖିନି। ମୋ ସହିତ ଏବେ ଯେମିତି ବିହେଭ୍ କଲେ, ଯେମିତି କଥା କହିକି ଗଲେ, ସେମିତି ଆଗରୁ କେବେ ବି କହିନାହାନ୍ତି।
ରୋହିଣୀ, ମୋତେ ଲାଗୁଛି ତମେ ଟିକେ ଅଧିକା ଭାବି ନେଇଛ। ହେଇଥାଇପାରେ ଭାଇ ଅଫିସ୍ ମ୍ୟାଟରକୁ ନେଇ କିମ୍ବା କୌଣସି ପ୍ରୋଜେକ୍ଟ ୱାର୍କକୁ ନେଇ ଟିକେ ଟେନସନ୍ରେ ଥିବେ। ଆଉ ମୁଁ ତ କହିବି ତମେ ସେ କଥାକୁ ଠିକ୍ ଅର୍ଥରେ ନ ବୁଝି ଭୁଲ ଅର୍ଥରେ ନେଇଯାଇଛ।
ମେ ବି ତମ କଥା ସତ ହେଇଥାଇପାରେ, କିନ୍ତୁ
ନୋ କିନ୍ତୁ ତମେ ଦେଖିବ କାଲି ସୁଦ୍ଧା ଭାଇ ନିଶ୍ଚୟ ନର୍ମାଲ ହେଇଯାଇଥିବେ। ଆଉ ଯଦି ସେମିତି କିଛି ନ ହୁଏ ତାହେଲେ ଆମେ ଦୁଇ ଜଣ ମିଶି ଭାଇଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା, ତାଙ୍କ ପ୍ରୋବ୍ଲେମକୁ ଶୁଣିବା। ଓକେ
ତମ କଥା ଶୁଣି ମୋତେ ଏମିତି ଲାଗୁଛି ଯେମିତି ଆମେ ଗୋଟେ ମିଶନ ପ୍ଲାନ୍ କରୁଛେ, ଆଉ ଯାହାର ଟାର୍ଗେଟ୍ ହେଉଛନ୍ତି ଆଦି।
ରୋହିଣୀ, କଫି ପିଇବାକୁ ଯିବା?
ଚାଲ।
Okay, let's move.
Aditya ରାଗିଛନ୍ତି ବୋଲି ପିଲାମାନଙ୍କର ମନ ବହୁତ ଦୁଃଖ। ତାଙ୍କର ବି ରାଗିବାଟା ସ୍ୱାଭାବିକ। ଯାହା ହେଲେ ବି ସେ ପିଲାମାନଙ୍କର ବାପା, ପିଲାମାନଙ୍କ ବିଷୟରେ ସବୁ କଥା ଜାଣିବାର ଅଧିକାର ତାଙ୍କର ଅଛି। ମୁଁ ବି ତାଙ୍କୁ କିଛି ନ କହିବାର କାରଣ ଅଛି, କିନ୍ତୁ ଏବେ ତ ସବୁ କଥା ତାଙ୍କୁ କହିସାରିଲିଣି, ତଥାପି ସେ ମୋ ଉପରେ ରାଗୁଛନ୍ତି। କ'ଣ କରିବି, କେମିତି ତାଙ୍କୁ ବୁଝେଇବି, କିଛି ଜାଣିପାରୁନି।
ଏବେ ଆମ ଆକ୍ଟିଂ କରିବା ବେଳ ଆସିଗଲା। ସୋ ଗେମ୍ ଷ୍ଟାର୍ଟ କରିଦେବା। ଆମେ ଏମିତି କରିବା ଯେମିତି ଦୁର୍ଗା ଭାବିବ ଆମେ ଉଭୟ ଉଭୟଙ୍କର ଶତ୍ରୁ, ପରସ୍ପରକୁ ଘୃଣା କରନ୍ତି। ଆଉ ତାପରେ ସେ ଆମ ଦି ଜଣଙ୍କ ଭିତରୁ କାହା ପକ୍ଷ ନେବାକୁ ବାଧ୍ୟ ହେବ। I am sure ସେ ତୋ ପକ୍ଷ ହିଁ ନିଶ୍ଚୟ ନେବ। ତାପରେ ଆମେ ତାକୁ ଏମିତି ସିଚୁଏସନରେ ପକେଇଦେବା, ତା ଘର ଲୋକ ତାକୁ ଘୃଣା କରିବେ। ତାପରେ ସେ ପୁରାପୁରି ଏକା ହେଇଯିବ, ଆଉ ସେତେବେଳେ ଆମକୁ ପ୍ରତିଶୋଧ ନେବା ବହୁତ ଇଜି ହେଇଯିବ।
ସେ ବୋକିଟା ତ ଏଯାଏଁ ବୁଝିନି ଭବିଷ୍ୟତରେ ତା ସହିତ କ'ଣ ହବାକୁ ଯାଉଛି।
ଦେ ନା।
ଏବେ ପୁଣି କାହାର କ'ଣ ହେଲା? ଏ ଘର ଭିତରୁ କାହା ପାଟି ଶୁଭୁଛି?
ଏ ଫଟୋ ମୁଁ ତତେ ଦେବିନି, କାହିଁକି ନା ଶିବ ହେଲେ ମୋ ହଜବେଣ୍ଡ। ଏ ଫଟୋ ମୋ ପାଖରେ ରହିବ, ତୋ ପାଖରେ ନୁହେଁ। ଏ ଫଟୋକୁ ରଖିବାର ଅଧିକାର ତୋର ନାହିଁ।
କେବେଠୁ ଶିବ ତୋ ହଜବେଣ୍ଡ ହୋଇଗଲେ? ତାଙ୍କ ସହିତ ପ୍ରଥମ ବାହାଘର ହେଇଛି ମୋର। ସେ ମୋତେ ପ୍ରଥମେ ସିନ୍ଦୁର ପିନ୍ଧିଛନ୍ତି। ଏଯାଏଁ ମୋ ଡିଭୋର୍ସ ହେଇନି, ତେଣୁ ତାଙ୍କ ସ୍ତ୍ରୀ ହେଉଛି ମୁଁ, ତୁ ତାଙ୍କ ରକ୍ଷିତା।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ।
କ'ଣ କରିବୁ?
କ'ଣ ତୁ କରିବୁ? ଯାହା ସତ ତାକୁ ତୁ ମିଛ କରିଦେଇ ପାରିବୁନୁ। ଆଇନ ଦୃଷ୍ଟିରୁ ଶିବ ଏବେ ବି ମୋ ହଜବ୍ୟାଣ୍ଡ। ନା, ଏ ଫଟୋ ତେଣୁ ମୋ ପାଖରେ ରହିବ।
ଏ ଫଟୋ ମୋ ପାଖରେ ରହିବ। ତା ଛଡ଼ା ଶିବଙ୍କୁ ତୁ କୋଉ ମୁହଁରେ ହଜବେଣ୍ଡ କହୁଛୁ? ତତେ ଟିକେ ଲାଜ ଲାଗୁନି? ହଁ, ଶୁଣ, ତୁ ତାଙ୍କର ପସନ୍ଦ ନୁହେଁ, ସେଥିପାଇଁ ତତେ ସେ ଠୋକର ମାରି ମତେ ତାଙ୍କ ୱାଇଫ ବୋଲି ଆକ୍ସେପ୍ଟ କରିଛନ୍ତି, ଓକେ? ଆଉ ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ଆସିନି, ସିଏ ମତେ ମନ୍ଦିରରେ ବାହା ହେଇ ଏ ଘରକୁ ନେଇକି ଆସିଛନ୍ତି।
ଏସବୁ ପ୍ଲାନିଂ ତୋର। ତୁ ତାଙ୍କୁ ତୋ ମାୟାଜାଲରେ ଫସେଇକି ବାହା ହେଇଛୁ। ଗୋଟେ ମାୟାବିନୀ ତୁ। ଖୁବ୍ ଶୀଘ୍ର ଶିବ ତୋ ଅସଲ ଚେହେରା ବୁଝିପାରିବେ। ସେତେବେଳେ ସେ ଭୁଲ କରିଛନ୍ତି ବୋଲି ଜାଣିପାରିବେ ଆଉ ତତେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ। କାଇଁ ଶିବ ଆଉ କାଇଁ ତୁ, ତାଙ୍କ ସ୍ତ୍ରୀ ହେବାର ଯୋଗ୍ୟତା ତୋର ନାହିଁ।
ହଉ, ମାନିଗଲି ମୁଁ ତାଙ୍କ ସ୍ତ୍ରୀ ହବାର ଯୋଗ୍ୟ ନୁହେଁ, ହେଲେ ତୁ କ'ଣ? ବାହା ହେଲା ପରେ ତମ ଦି ଜଣଙ୍କ ଭିତରେ କ'ଣ ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା? ଶିବ ତୋଠୁ କ'ଣ ପାଇଁ ଦୂରେଇ ରହୁଥିଲେ?
କ'ଣ ହେଲା, ପାଟି ଚୁପ୍ ହେଇଗଲା?
ତମ ଦି ଜଣଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, କୋଉ ହକରେ ତୁ ତାଙ୍କୁ ସ୍ୱାମୀ ବୋଲି କହୁଛୁ?
ବାସ୍ ଲିସା, ବାସ୍, ବହୁତ କହୁଛ ତମେ। ମୁଁ ବୁଝିପାରୁନି ତମର ଏ ବାଜେ କଥା ନିଶା ଏଠି କ'ଣ ପାଇଁ ଶୁଣୁଛନ୍ତି। ଚାଲ ଏଠୁ।
ନା, ମୁଁ ଏ ଫଟୋ ନ ନେଇ କୁଆଡ଼େ ଯିବିନି।
ଆରେ ଯା ଯା, ତୋର ସେ ଦୁର୍ଗା ବାପାଙ୍କ ପଣତ କାନି ତଳେ ମୁହଁ ଲୁଚେଇକି ରହ। ତୋର ଯଦି ସେ ଫଟୋ ରଖିବାକୁ ଏତେ ଇଚ୍ଛା ତାହେଲେ ରଖ, ସାରା ଜୀବନ ସେଇ ଫଟୋକୁ ରଖିକି ହିଁ ରହିବୁ। ଶିବକୁ କିନ୍ତୁ ଏ ଜନ୍ମରେ ପାଇବୁନି, ସିଏ ମୋର ଆଉ କେବଳ ମୋର।
ଠିକ ଅଛି, ଠିକ ଅଛି ଲିସା, ତୁ ତୋ କଥା କହିଲୁ, ଏବେ ତୁ ମୋ କଥା ଶୁଣ। ମୋ ଶିବକୁ ଯଦି ମୁଁ ପୁଣି ମୋ ପାଖକୁ ଫେରେଇ ନ ଆଣିଛି, ତତେ ସେ ଶିବଙ୍କ ହାତରେ ଧକ୍କା ଦେଇ ଯଦି ଏ ଘରୁ ବାହାର ନ କରିଛି, ତାହେଲେ ମୋ ନାଁ ନିଶା ନୁହେଁ। ଏଇଟା ତତେ ମୋର ଚ୍ୟାଲେଞ୍ଜ।
ଚାଲ ଏଠୁ। ମୁହଁରେ ମୁହଁ ଯୋଡ଼ି ଯୁକ୍ତି କରିବା ଦରକାର ନାହିଁ। ଚାଲ ମୋ ସହିତ।
ଜାଣିଛୁ, ଆଜି ମୁଁ ଆଉ ତୁ ତୋ ସାଙ୍ଗମାନଙ୍କ ସହିତ ଗୋଟେ ଟି ପାର୍ଟି କରିବା, ଆଉ ସେଥିରେ ବହୁତ ମଜା ହବ। ଚାଲ, ମୁଁ ତୋ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବି। ମାମା, କୋଉଠି ଅଛ? ମାମା, ଜଲ୍ଦି ଆସ ମାମା।
ଚୁପ୍, ଏକଦମ ଚୁପ୍। ତୁ ଯେତେ ପାଟି କଲେ ବି ତୋ କଥା ଏଠି କେହି ଶୁଣିବେନି, କେହି ଶୁଣିବେନି।
ମାମା!
ଏମିତି ପାଟି କାଇଁ କରୁଥିଲୁ? ଭାଇ, ଧୂଆଁ, ଗ୍ରୀନ କଲରର ଧୂଆଁ, ଆଉ ତା ଭିତରେ ମୁଁ ଭୈରବକୁ ଦେଖିଲି। ସେ ମୋର କ୍ଷତି କରିବା ପାଇଁ ଆସୁଥିଲା।
ତୁ ପାଗଳ ହେଇଯାଇଛୁ ନା କଣ? ଏତେ ଧୂଆଁ ନାହିଁ କି ଭୈରବ ବି ନାହିଁ, ତୁ ବୋଧେ ସେମିତି ଭାବି ନେଇଛୁ।
ନାଇଁ ଭାଇ, ମୁଁ ମିଛ କହୁନି, ସତରେ ମୁଁ ଗ୍ରୀନ କଲରର ଧୂଆଁ ଆଉ ତା ଭିତରେ ଭୈରବକୁ ଦେଖିଲି।
ଏଇଟା ଯଦି ସତ, ତାହେଲେ ସେ ଧୂଆଁ ଆଉ ଭୈରବ ଗଲେ କୁଆଡେ?